ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ 7ଟା ବାଜିଛି, ସକାଳ 7ଟା। ଏତେ ସକାଳୁ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଛୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ ଏନ୍ଜୟ କରିବା। ଆଜି ସକାଳୁ ଆମେ ସମସ୍ତେ ପୁରା ଫୁଲ୍ ପରିବାର କୁଆଡ଼େ ବାହାରିଛୁ, ଚାଲନ୍ତୁ ଦେଖିବା। ହଁ, ଯିବା ପାଇଁ ସବୁ ଖାଇ ପିଇକି ରେଡ଼ି ହେଇଗଲେଣି। ମା, ତୁମେ ଯିବ ନା? ତୁମେ ଯିବନି? ଯା, ଖାଇଦେବୁ ଯା। ସେଠି କ୍ଷୀର ଅଛି। ମା, ସବୁ ଆଣିଲୁ? ହେଲୋ, ତା ପର୍ସ ଧରିକି ଆସିଲାଣି।
ମୋର ରୁମାଲ।
ଧର, ଯା ଖାଇଦେବୁ, ଯା ଖାଇଦେବୁ ଯା। କଣଟା ହେଇବେ? କ୍ଷୀର ଦେଇଛି, ଯା। ଆଉ ଖରାବେଳେ ସେଗୁଡ଼ା ସବୁ କ'ଣ ମେଡ଼ିସିନ ଖାଇବୁ, ସେଗୁଡ଼ା ସବୁ ଧ। ଆଉ ସେ ସୁରେଶ ପୂଜା କରିକି ଯାଉ। ଦିଟା ବୋଇତାଳୁ ଫୁଲ।
ପାଣିଟା ରଖିଛି, କ୍ଷୀର।
ସିଟ୍ ଉପରେ ନେଇକି ସେ ଛୁଆ ବସିଲା।
ଚାଲ, ରେଡି ହେଇଗଲ?
ବଗି ଛାଡି ପଳେଇଲା।
ଚାଲ।
ସିଟ୍ ଉପରେ ଲଗେଇଦେଲା।
ଝିଅ।
ଅନର୍ଜ ଗୁଡାକ।
ହେ ଝିଅ। ଶୋଇଛି। ବାହାରି ସାରିଲୁଣି।
ତୁମେ ରାସ୍ତା ଦେଖିବ।
ଚାଲ ବସ, ସବୁ ରେଡି।
ତମେ ରାସ୍ତା ଦେଖିବ।
ଆମେ କୁଆଡ଼େ ବାହାରିଲୁ ରାସ୍ତାରେ ଜଣା ପଡ଼ିବ। ଏବେ ସସ୍ପେନ୍ସ ଅଛି। ମୁଁ ମଝିରେ ବସିଯାଉଛି। ଆଁ।
ମୁଁ ମଝିରେ କୋଉଠି ବସିପାରିବୁ ମଝିରେ?
ଇଲୋ ବାବା ଲୋ, ରୋଗୀ ଲୋକଟାକୁ ନେଇକି ଯାଉ।
ନା ନା, ପଛରେ ତମର।
ତାଙ୍କୁ କମ୍ଫର୍ଟେବୁଲ ଲାଗିବନି। ହଁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲୁ ଏବେ।
ଆସୁଛୁ।
ଠାକୁରଙ୍କୁ ହଁ।
ବାଏ।
ହଉ, ବାଏ। ମୁଁ ତ କହୁଛି ଭାଇ, ଆଗରେ ବସ ତୁମେ।
ନା, ତୁମେ କମ୍ଫର୍ଟେବୁଲ ବସ। ମା ବନେଇ ନାହାନ୍ତି।
ଚାରିପଟେ ଖାଲି ଦୌଡ଼ିବି ଦୌଡ଼ିବି। ମାମୁଁ ସେ କହନ୍ତି ଦୌଡ଼।
ରୁମାଲଟା ପୁରେଇ ଦେ। ଟିଫିନ୍ ଖାଇବା ପାଇଁ ଓହ୍ଲେଇଲୁ ସବୁ। ଆସିକି ପହଞ୍ଚିଗଲୁ, ଏଇଖା ଟିଫିନ୍ ଖାଇବୁ। କ'ଣଟା? ଟିଫିନ୍ ଆସିଗଲାଣି। ହଁ। ଏଇଠି ଦେଇଦିଅ।
ପୁରୀ ଆଉ ମିକ୍ସ କରି। ସେଠି ବସି ଯାଅ ତୁମେ। ଭାଇ କୁଆଡ଼େ ଗଲେ?
ତୁମେ କ'ଣ ଖାଇବ କହିଦେଲନି?
ପୁରୀ ଖାଇବ? ପୁରୀ ଖାଇବ? ବ୍ୟାଗଟା ସାଇଡ୍ କରିଦିଅନ୍ତୁ ତ।
ବାବା, ବଡ଼ ହେଇଛି ନା ଭଲ ହେଇଛି? ଟିକେ ଦେଖେଇ ଦିଅ।
ଖାଇକି ବାହାରିଲୁ। ଟିଫିନ୍ ଖାଇବା ସରିଗଲା, ଏବେ ବାହାରିଲୁ। ଏଇଟା ହେଉଛି ଛତିଆ। ଛତିଆରେ ରହି ଖାଇଲୁ।
ବାପ ଝିଅ ଯାଇଛନ୍ତି ଆଣିବା ପାଇଁ ଆଇସ୍କ୍ରିମ୍। ଯାହା ବି ହଉ ଆଣେ, ଗୋଟିଏ ଆଣେ, ସବୁ ଆଣିବୁନୁ।
ଚକୋଲେଟ୍ ନା?
ଚକୋଲେଟ୍ ଖାଇବନି, ଚକୋଲେଟ୍ ଖାଇବନି।
ବଟର ଭଲ ଲାଗିବ ନା?
ହଁ, ଏଇଟା ଭଲ ଲାଗେ।
ଫାଇନାଲ ଆସିକି ପହଞ୍ଚିଗଲୁ ଆମେ ଏଇଖା ଭୁବନେଶ୍ୱରରେ ପହଞ୍ଚିଲୁ।
ଭୁବନେଶ୍ୱର। ବହୁତ ମଜା ଲାଗୁଛି, ବହୁତ ଦିନ ହେଲା ବି
ଡେଣ୍ଟାଲ ହସ୍ପିଟାଲ ସ୍ମାଇଲ୍।
ଆଉ ବହୁତ ଦିନ ହେଲା ଆସିବି ନଥିଲୁ ଏଠିକି।
ଆଉ କଣ ଏଇଟା ପାର୍କ?
ହେଲା।
ଆଉ
ତୋ କୋଉ ଦାନ୍ତ ହଲୁଥିଲା ଏର?
ନା, ମୋର କିଛି ହଲୁ ନଥିଲା।
ଦାନ୍ତ ପା ଉପାଡ଼ିବୁ କହୁଥିଲୁ? ମୋର ବି ଦାନ୍ତ ହଲୁଛି।
ଆଜି ଭଳିଆ ହେଇଯାଇଛୁ। ଫାଇନାଲି ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ। ଭୁବନେଶ୍ୱର ଆସିଛୁ ଡେଣ୍ଟାଲ ହସ୍ପିଟାଲକୁ। ମୋର ତ ଏଇଖିଣା କିଛି ଦାନ୍ତର କିଛି କରିହେବନି, ଭଉଣୀର ଦାନ୍ତ ସର୍ଜରୀ ହେବ, ସେଥିପାଇଁ ଆସିଛୁ। ଦେଖିବା।
କେମିତି
ସେ ତ ପୁରା ନର୍ଭସ୍ ହେଇଗଲାଣି, ଯାଉଛି ଧୀରେ ଧୀରେ। ଡରିବାରେ କିଛି ନାହିଁ, ଆମେ ସବୁ ଅଛୁ।
ଆମେ ଅଛୁ।
ଅଛୁ। ତାର ଟିକେ ଟିକେ।
ଆମେ ସବୁ ଅଛୁ, କାଇଁ ଡରିବ?
ହଁ ନା, ଡର ନା। ମୁଁ ତ ଆସିଲି ଏତେ କଷ୍ଟରେ ସେଥିପାଇଁ।
ଲାଗିଛି।
ପହଞ୍ଚିଗଲୁ ଆସିକି ହସ୍ପିଟାଲରେ। ନମ୍ବର ହେଉଛି, ଆଗରୁ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ, ଟାଇମ୍ ହେଇଗଲାଣି। ନର୍ଭସ୍ କି ମ୍ୟାଡ଼ାମ୍? ନର୍ଭସ୍ କି?
କ୍ୟାମେରା ଦେଖି କୁହ।
ନର୍ଭସ୍ ନାହିଁ, ଡରିବାର ନାହିଁ, ଆମେ ସବୁ ଅଛୁ। ନାଇଁ, ସେ ସର୍ଜରୀ ପାଇଁ।
ଭଏସ୍ ପରେ ଦେବେ।
ନାଇଁ, ସାଙ୍ଗେ ସାଙ୍ଗେ ଦେଇଦେବି।
କିଛି ଦରକାର ନାହିଁ, ପରେ ଦେବେ।
ସର୍ଜରୀ ପାଇଁ ଏଇଖିଣା ଯାଉଛି। ସର୍ଜରୀ ପାଇଁ ଇଞ୍ଜେକ୍ସନ୍ ଦିଆହେଇଛି, ଅକାଲୁଆ କରିବା ପାଇଁ ଆନାଥେସିଆ ଦିଆହେଇଛି। ସେ ଜାଗା ଆନାଥେସିଆ ହେଇଗଲେ ତାପରେ ଅକାଲୁଆ ହେଇଗଲେ ଅପରେସନ୍ ହେବ। ଇଞ୍ଜେକ୍ସନ୍ ଦିଆ ଚାଲିଛି। ସରିଗଲାଣି ରୋଗୀର ଅପରେସନ୍। ଏବେ ପ୍ରେସକ୍ରିପସନ୍ ଲେଖା ଚାଲିଛି, ଡକ୍ଟର ଲେଖୁଛନ୍ତି ପ୍ରେସକ୍ରିପସନ୍। ଏବେ ଆମେ ପଳେଇବୁ।